ନମସ୍କାର, ଜୟ ଜଗନ୍ନାଥ। ଲୁଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ସଜନା ଛୁଇଁରେ ପ୍ରସ୍ତୁତ କରିବା ସଜନା ଛୁଇଁ ଆଳୁ ସୋରିଷ ମସଲା ଭଜା। ଆପଣମାନେ ଦେଖନ୍ତୁ, ସଜନା ଛୁଇଁକି ମୁଁ କାଟି ଦେଇଛି ଏମିତି କରି ପିସ୍। ଦେଖନ୍ତୁ, ଆଳୁକୁ ମଧ୍ୟ ରଖିଛି କାଟିବା ପାଇଁ। ଆଉ ସଜନା ଛୁଇଁକି ଚାଲନ୍ତୁ ପ୍ରଥମେ ଆଗ ତା ଚୋପାଟାକୁ ଛଡ଼େଇଦେବା। ଚୋପା ଛଡ଼େଇକି ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ନହେଲେ ରାଇଆ ଲାଗିବ। ଆସନ୍ତୁ ଦେଖିବା। ଦେଖନ୍ତୁ, ସଜନା ଛୁଇଁକି ଏଇ ଟାଇପ୍ର ଆପଣମାନେ କାଟିବେ। ଦେଖନ୍ତୁ, ଏମିତି ତା ଚୋପାଟା ଛଡ଼େଇ ଦେବେ, ସାଙ୍ଗେ ସାଙ୍ଗେ ପାଣିରେ ମଧ୍ୟ ପକାଇଦେବେ, ନହେଲେ ରାଇଆର ସ୍ମେଲ୍ ଆସିବ, ରାଇବା ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ଆଳୁକୁ ଏମିତି ପିସ୍ କରିକି କାଟିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇ ନେବା, ସଜନା ଛୁଇଁକି ଭାଜି, ସଜନା ଛୁଇଁକି ଦେଖନ୍ତୁ ଯେଉଁ କାଟିକି ରଖିଛି ଏଥିରେ ପକାଇବା। କିଛି ପାଣି ଆଡ଼୍ କରୁଛି। ଦେଖନ୍ତୁ, ଲୁଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ହଳଦୀ 1 ସ୍ପୁନ୍, 1 ସ୍ପୁନ୍ ଲଙ୍କାଗୁଣ୍ଡ, ବଟା ହେଇଥିବା ଜିରା, ସୋରିଷ, ଅଦା, ରସୁଣ ପେଷ୍ଟ କରିଥିଲି, ଆକୁ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ବସେଇ ଦେଉଛି। ଗ୍ୟାସ୍କୁ ହାଇରେ ରଖିଦେଲି। ଏବେ ଘୋଡ଼ଣୀରେ ଘୋଡ଼େଇ ଦେଉଛି। ଛୁଇଁ ଆଉ ଆଳୁ ସିଝିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ପାଣି ଏବେ ମରିଗଲା। ଏବେ ଆମେ ଛୁଇଁକି କାଢ଼ିଦେବା। ଦେଖନ୍ତୁ, ଛୁଇଁକି କାଢ଼ିଦେଲି। ଏବେ ଚାଲନ୍ତୁ ଭାଜିବା ଛୁଇଁକି। ଦେଖନ୍ତୁ, ତାୱା ବି ତାତିଗଲାଣି। ଏବେ ତେଲ ଆଡ଼୍ କରୁଛି। ତେଲ ତାତିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ତାତିଗଲା। ଏବେ ଶୁଖିଲା ଲଙ୍କା 2ଟା, କିଛି ପଞ୍ଚ ଫୁଟଣ, ଭଜା ହେଇଥିବା ଦେଖନ୍ତୁ ସଜନା ଛୁଇଁ ଆଳୁ। ମନେ ରଖନ୍ତୁ, ଯେକୌଣସି ଭଜା ହେଉ ପୁରା କଡ଼ା କରିକି ଭାଜିବେନି, ଟିକେ ଜୁକୁଜୁକିଆ କରିକି ଭାଜିବେ, ଭଲ ଲାଗିବ, ଟେଷ୍ଟ ଲାଗିବ। ଦେଖନ୍ତୁ, ଭଜାକୁ ଏଇ ପ୍ରକାର ଭାଜିକି ରଖିବେ, ଟେଷ୍ଟ ଲାଗିବ। ଏବେ ବନ୍ଦ କରିଦେଉଛି ଗ୍ୟାସ୍କୁ। ଘରେ ଏବେ ଲାଇନ୍ ନାହିଁ ବୋଲି ଆପଣମାନଙ୍କୁ ଠିକ୍ରେ ଦେଖେଇ ପାରୁନି, କିନ୍ତୁ ଆପଣ ଏଇ ଟାଇପ୍ର ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ସଜନା ଛୁଇଁ ଆଳୁ ଭଜା ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ବନେଇକି ଖାଇବେ, ବହୁତ ବଢ଼ିଆ ଭଲ ଲାଗିବ। ଆପଣମାନେ ପଖାଳ ଭାତରେ ହେଉ, ତତଲା ଭାତରେ ହେଉ, ବହୁତ ବଢ଼ିଆ ରେସିପି ଆପଣମାନେ ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରିବେ, ଖାଇବେ। ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବହୁତ ମାତ୍ରାରେ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୋର ଏଇ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆହୁରି ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିପାରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।